ସିବିଆଇ କବ୍ଜାରେ 2000 କୋଟିର ଠକ। ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ମୀର ସହରୁଦ୍ଦିନଙ୍କୁ କୋଲକାତାରୁ ଗିରଫ କରିଛି ସିବିଆଇ। ଅଧିକ ପଚରାଉଚରା ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। କୁହାଯାଉଛି, ବିମୁଦ୍ରାକରଣ ଯୋଗୁଁ ନାଇଜେରିଆରେ ଥିବା ସହିରୁଦ୍ଦିନଙ୍କ ପାଖରେ ପହଞ୍ଚି ପାରୁନଥିଲା ଟଙ୍କା। ଆଉ ବ୍ୟାଙ୍କ ଖାତା ଖାଲି ହେବା ପରେ କୋଲକାତା ଫେରିଥିବା ଏହି ଚିଟ୍ଫଣ୍ଡ ଠକ ପଡ଼ିଥିଲା ସିବିଆଇ ହାତରେ।
ମୀର ସହିରୁଦ୍ଦିନ ଗ୍ରୀନରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ଖଳନାୟକ। କଷ୍ଟ ଅର୍ଜିତ ସମ୍ପତ୍ତି ଲୁଟ୍ କରି ବିଦେଶରେ ଅଏସ କରୁଥିବା କାର୍ପଟଦାର। ସାରା ଦେଶରେ 2000 କୋଟିର ଚୂନ ଲଗାଇଥିବା ଏହି ଠକ ଓଡ଼ିଶାରୁ ଲୁଟିଥିଲା 500 କୋଟି। ଲୋକଙ୍କ ନିଦ ଉଡ଼ାଇ ନାଇଜେରିଆରେ କରୁଥିଲା ମୌଜ। ହେଲେ ସହିରୁଦ୍ଦିନର ସରିଛି ଅଛେ ଦିନ।
କୁହାଯାଉଛି, ବିମୁଦ୍ରାକରଣ ପ୍ରଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ସହିରୁଦ୍ଦିନ ବାଧ୍ୟ ହୋଇ ଫେରିଥିଲା ଭାରତ। କାରଣ ହାଉଲା ଜରିଆରେ ଟଙ୍କା ପହଞ୍ଚି ପାରୁନଥିଲା ନାଇଜେରିଆରେ। ବ୍ୟାଙ୍କ ଖାତା ଖାଲି ହେବା ପରେ କୋଲକାତା ଫେରିଥିବା ଚିଟଫଣ୍ଡ ଠକ ଧରା ପଡ଼ିଥିଲା ସିବିଆଇ ହାତରେ।
ଲୋକଙ୍କ ଟଙ୍କା ଧରି ଚମ୍ପଟ ମାରିବା ପରେ ନାଇଜେରିଆରେ ଗ୍ରୀନରେ ଗୋଟିଏ କମ୍ପାନୀ ସହ ମିଶି ଲିଜ୍ରେ ନେଇଥିଲା ଲୁହାପଥର ଖଣି। ଖାଲି ଏତିକି ନୁହେଁ, ଦୁବାଇରେ ମଧ୍ୟ ଚାଲିଥିଲା କମ୍ପାନୀର କାରବାର। ତେବେ ଚାଞ୍ଚଲ୍ୟକର କଥା ହେଉଛି, ସହିରୁଦ୍ଦିନ ଏହି ସମୟରେ ଆସିଥିଲା ଅଣ୍ଡରୱାର୍ଲ୍ଡ ସମ୍ପର୍କରେ। ଦୁବାଇ, ନାଇଜେରିଆ ଓ ମୁମ୍ବାଇରେ ରଖିଥିଲା ଲିଙ୍କ। ସିବିଆଇ ଏନେଇ ସନ୍ଦେହ କରି ଆରମ୍ଭ କରିଛି ଖୋଳତାଡ଼।
ମିଳିଥିବା ସୂଚନା ଅନୁସାରେ ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦ ଇବ୍ରାହିମ ସହ ଦେଖା କରିବାକୁ ଆଗ୍ରହ ପ୍ରକାଶ କରିଥିଲା ସହିରୁଦ୍ଦିନ। ଏହି ତଥ୍ୟ ଆଧାରରେ ସିବିଆଇ ଆରମ୍ଭ କରିଛି ତନାଘନା। ତେବେ ହାୱଲା ଜରିଆରେ ଦୁବାଇ ଯାଇଥିବା ମୂଳ ଟଙ୍କାର ତଦନ୍ତ କରିବ ଏହି ତଦନ୍ତକାରୀ ସଂସ୍ଥା।
ଏବେ ନଜର ପକାନ୍ତୁ କିଭଳି ନିଜର ପାପ ସାମ୍ରାଜ୍ୟ ବଢ଼ାଇଥିଲା ସହିରୁଦ୍ଦିନ। 2004ରେ ଜଳେଶ୍ୱରରେ ବ୍ୟବସାୟ ସାମ୍ରାଜ୍ୟର ପଡ଼ିଥିଲା ମୂଳଦୁଆ, ତିଆରି ହୋଇଥିଲା ଠକେଇର ବ୍ଲୁ ପ୍ରିଣ୍ଟ। ଆଉ 2013 ସୁଦ୍ଧା ରାଜ୍ୟରେ 52ଟି ବ୍ରାଞ୍ଚ ଖୋଲି କମ୍ପାନୀ 500 କୋଟି ଠକି ନେଇଥିଲା। ରାଜ୍ୟ ବାହାରେ ଅର୍ଥାତ୍ ଛତିଶଗଡ଼ ଓ ଗୋଆରେ ନିଜର ସାତିର ଦିମାଗରେ 350 କୋଟି ଲୁଟି ସାରିଥିଲା ସହିରୁଦ୍ଦିନ।
ग्रीन इंटरनेशनल में काम करते थे तो वो कंपनी बंद हो चुकी है और प्लस वो मतलब कि एकदम लापता है, किसी के कोई कांटेक्ट नहीं, कोई बात नहीं। हम लोग बहुत कस्टमर से गाली बात बेइज्जती उठा भी रहे।
प्रशासन से हमारी एक ही गुजारिश है कि इसकी जांच जितना जल्द से जल्द हो पूरा करें और गरीबों का जो पैसा है उनको वापस दिया जाए।
ଜଳେଶ୍ୱରରେ ସଂସ୍ଥା ବିରୋଧରେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଆରମ୍ଭ କରିଥିଲା ତନାଘନା। 40ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 57 ଲକ୍ଷ ଟଙ୍କା, 10 କେଜି ରୂପା ଗହଣା, 246 ଗ୍ରାମ ସୁନା, 10 ଲକ୍ଷ ନଗଦ ଟଙ୍କା, 20 ଏକର ଜମି ସିଜ୍ ହୋଇଥିଲା। ମାମଲାର ତଦନ୍ତ ସିବିଆଇ ହାତକୁ ଯିବା ପରେ ସହିରୁଦ୍ଦିନକୁ ଗିରଫ କରିବାକୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ।
2013 ମସିହାରେ ନିଜର ତିନି ପତ୍ନୀଙ୍କ ସହ ନାଇଜେରିଆ ଚାଲି ଯାଇଥିଲା ସହିରୁଦ୍ଦିନ ଓ ତାପରେ ଆସିଥିଲା ବାଂଲାଦେଶ, ଯେଉଁଠାରେ ସେ ସ୍ଥାନୀୟ ପାସପୋର୍ଟ ମଧ୍ୟ ହାସଲ କରିନେଇଥିଲା। ଗତ ସୋମବାର ଦିନ ସୀମା ପାର କରି ଆସିଥିଲା କୋଲକାତା ଓ କୋଲକାତାରେ ନିଜ ପତ୍ନୀଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ପଡ଼ିଥିଲା ସିବିଆଇ ହାତରେ।
ଅଧିକ ପଚରା ଉଚୁରା ପାଇଁ ସିବିଆଇ ସହିରୁଦ୍ଦିନକୁ ଆଣୁଛି ଭୁବନେଶ୍ୱର, ଯେଉଁଠି ପୁରା ସ୍କାମର ହେବ ପର୍ଦ୍ଦାଫାଶ। ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।